ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ କ୍ରିକେଟ ଖେଳାଳିଙ୍କ ବିଷୟରେ କହିବି, ସେ IPL 2019ରେ ତାଙ୍କର ବିସ୍ଫୋରକ ବ୍ୟାଟିଂ ଏବଂ ଶାନଦାର ବୋଲିଂ ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରିଥିଲେ ଏବଂ ତାଙ୍କର ଏହି ବ୍ୟାଟିଂ ବିଶ୍ୱର ଶ୍ରେଷ୍ଠ ବୋଲରମାନଙ୍କୁ ମଧ୍ୟ ଡରାଇ ଦେଇଥିଲା। ହଁ ଫ୍ରେଣ୍ଡସ୍, ମୁଁ କହୁଛି ୱେଷ୍ଟଇଣ୍ଡିଜ୍ର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ତଥା ବୋଲର ଆଣ୍ଡ୍ରେ ରସେଲଙ୍କ ବିଷୟରେ, ଯିଏ IPLରେ KKR ଦଳ ତରଫରୁ ଖେଳୁଥିବାର ଦେଖାଯାଏ। ଯଦିଓ ଫ୍ରେଣ୍ଡସ୍, ଆମେ ଟିଭିରେ ଖେଳ ଦେଖିବା ସମୟରେ ଭାବୁଥାଉ ଯେ ଏହି ଖେଳାଳିମାନଙ୍କର ଭାଗ୍ୟ ବହୁତ ଭଲ ଯେ ଆଜି ସେ ଏହି ଷ୍ଟେଜରେ ଆସି ଖେଳୁଛନ୍ତି, କିନ୍ତୁ ଫ୍ରେଣ୍ଡସ୍, ସେହି ଖେଳାଳିମାନଙ୍କ ସଫଳତା ପଛରେ ତାଙ୍କର ଯେଉଁ କଠିନ ପରିଶ୍ରମ ଅଛି, ତାହା ବିଷୟରେ ଆମେ ଆଦୌ ଧ୍ୟାନ ଦେଇନଥାଉ। ଯଦିଓ ବର୍ତ୍ତମାନ ଆପଣ ଭାବୁଥିବେ ମୁଁ ଏସବୁ କ'ଣ ପାଇଁ କହୁଛି, ତେବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖେ ଯେ ଆଣ୍ଡ୍ରେ ରସେଲଙ୍କ କାହାଣୀ ଏପରି ଯାହାକି କାହାକୁ ବି ମୋଟିଭେଟ୍ କରିପାରିବ। କାରଣ ପିଲାଦିନରେ ଅତ୍ୟନ୍ତ ଦାରିଦ୍ର୍ୟ ପରେ ମଧ୍ୟ ରସେଲ କଠିନ ପରିଶ୍ରମ କରିବାକୁ ସକ୍ଷମ ହୋଇଥିଲେ ଏବଂ ତାଙ୍କୁ ମିଳିଥିବା ସଫଳତା ଅତ୍ୟନ୍ତ ପ୍ରଶଂସନୀୟ। ତେବେ ଫ୍ରେଣ୍ଡସ୍, ଏହି କାହାଣୀ 29 ଏପ୍ରିଲ 1988ରୁ ଆରମ୍ଭ ହୋଇଥିଲା, ଯେତେବେଳେ ଆଣ୍ଡ୍ରେ ରସେଲ କିଙ୍ଗଷ୍ଟନ୍, ଜମାଇକାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମାଇକେଲ ରସେଲ ଏବଂ ତାଙ୍କ ମାତାଙ୍କ ନାମ ସାଣ୍ଡ୍ରା ଡେଭିସ୍। ଏବଂ ଫ୍ରେଣ୍ଡସ୍, ରସେଲଙ୍କ ପରିବାର ଅତ୍ୟନ୍ତ ଗରିବ ଥିଲେ ଏବଂ ସେଥିପାଇଁ ତାଙ୍କ ମା ସାଣ୍ଡ୍ରା ଚାହୁଁଥିଲେ ଯେ ରସେଲ ପାଠ ପଢ଼ି ଏକ ଭଲ ଜବ୍ କରନ୍ତୁ। କିନ୍ତୁ ପିଲାଦିନୁ ଆନ୍ଦ୍ରେ ରସେଲ ଖେଳିବାକୁ ବହୁତ ଭଲ ପାଉଥିଲେ ଏବଂ ତାଙ୍କ ମାଆଙ୍କ ଚିନ୍ତାଧାରା ଠାରୁ ଭିନ୍ନ ତାଙ୍କ ପାଠପଢ଼ାରେ ଆଦୌ ମନ ନଥିଲା। ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ସମୟରେ ରସେଲ ପ୍ରାୟ ସମୟରେ ସ୍କୁଲ ବନ୍ଦ କରି କ୍ରିକେଟ ଖେଳିବାକୁ ପଳାଇ ଯାଉଥିଲେ ଏବଂ ଘରର ଆର୍ଥିକ ଅବସ୍ଥାକୁ ଦୃଷ୍ଟିରେ ରଖି ରସେଲ ନିଷ୍ପତ୍ତି ନେଇଥିଲେ ଯେ ସେ କ୍ରିକେଟରେ ହିଁ ନିଜର କ୍ୟାରିୟର କରିବେ। ଏବଂ ଆନ୍ଦ୍ରେ ରସେଲ ତାଙ୍କ ପରିବାରକୁ ନିରାଶ କରିବାକୁ ଚାହୁଁନଥିଲେ, ସେଥିପାଇଁ ସେ ତାଙ୍କ ମାଆଙ୍କୁ 2 ବର୍ଷ ସମୟ ମାଗିଥିଲେ। ରସେଲ କହିଥିଲେ ଯେ ଯଦି ସେ 2 ବର୍ଷ ମଧ୍ୟରେ ଏହି ଖେଳରେ ସଫଳ ନ ହୁଅନ୍ତି, ତାହେଲେ ତାଙ୍କ ମା ଯାହା କହିବେ ସେ ସେଇଟା କରିବେ। ତାପରେ ରସେଲ ଏହି ସମୟ ଭିତରେ ନିଜ କ୍ରିକେଟ ଅଭ୍ୟାସରେ ଦିନରାତି ଏକ କରିଦେଇଥିଲେ। ତେବେ ଫ୍ରେଣ୍ଡସ୍, ସେ ନିଜ ମାଆଙ୍କୁ ଦେଇଥିବା ସମୟ ମଧ୍ୟରେ ସଫଳତା ତ ପାଇଲେ ନାହିଁ, କିନ୍ତୁ ତାଙ୍କ କଠିନ ପରିଶ୍ରମ ଦେଖି ପରିବାରର ସମସ୍ତ ସଦସ୍ୟ ବୁଝିପାରିଲେ ଯେ କେବେ ନା କେବେ ରସେଲ ସଫଳ ନିଶ୍ଚୟ ହେବେ ଏବଂ ସେଥିପାଇଁ ସମସ୍ତେ ତାଙ୍କୁ ସପୋର୍ଟ କରିବା ଆରମ୍ଭ କରିଦେଇଥିଲେ। ଏବଂ ସମୟ ବିତିବା ସହିତ 2007ରେ ପ୍ରଥମ ଥର ପାଇଁ ଆଣ୍ଡ୍ରେ ରସେଲ ପ୍ରଥମ ଶ୍ରେଣୀ କ୍ରିକେଟରେ ଜମାଇକା ପାଇଁ ଖେଳିବାର ସୁଯୋଗ ପାଇଲେ ଏବଂ ତାଙ୍କର ଚମତ୍କାର ବ୍ୟାଟିଂ ଏବଂ ବୋଲିଂ ସହିତ ରସେଲ ମଧ୍ୟ ଲୋକଙ୍କୁ ପ୍ରଭାବିତ କରିଥିଲେ। ଏବଂ ତାପରେ ବର୍ନାର୍ଡସ୍ ଗ୍ରୀନ୍ କ୍ରିକେଟ କ୍ଲବ ଏବଂ ୱୋର୍ସେଷ୍ଟରସାୟାର କ୍ରିକେଟ ଲିଗ୍ରେ ଦୃଢ଼ ଅଲରାଉଣ୍ଡ ପ୍ରଦର୍ଶନ କରିଥିଲେ। ତାପରେ ୱେଷ୍ଟଇଣ୍ଡିଜ୍ ଚୟନକର୍ତ୍ତାମାନେ ତାଙ୍କୁ ନୋଟିସ୍ କରିଥିଲେ ଏବଂ ପରେ ନଭେମ୍ବର 2010ରେ ସେ ପ୍ରଥମ ଥର ପାଇଁ ୱେଷ୍ଟଇଣ୍ଡିଜ୍ ପାଇଁ ଶ୍ରୀଲଙ୍କା ବିପକ୍ଷ ଦଳରେ ଖେଳିବାର ସୁଯୋଗ ପାଇଥିଲେ। ଏବଂ ଫ୍ରେଣ୍ଡ, ଯେଉଁଠାରେ କୌଣସି ପ୍ଲେୟାରଙ୍କୁ ସାଧାରଣତଃ ୱାନ୍ ଡେ ଇଣ୍ଟରନ୍ୟାସନାଲ କିମ୍ବା ଟି20ରେ ସ୍ଥାନ ଦିଆଯାଏ, ସେହିଠାରେ ରସେଲଙ୍କୁ ପ୍ରଥମେ ଟେଷ୍ଟ ଖେଳାଯାଇଥିଲା ଏବଂ ପରେ ସେ ODI match ପାଇଁ ଡାଇରେକ୍ଟ 2011 ୱାର୍ଲଡ କପ୍ରେ ଡେବ୍ୟୁ କରିଥିଲେ। ସେ ଆୟାରଲାଣ୍ଡ ବିପକ୍ଷରେ ପ୍ରଥମ ODI ଖେଳିଥିଲେ। ଯଦିଓ ଏହି ମ୍ୟାଚ୍ରେ ସେ ବ୍ୟାଟ୍ ସହିତ କିଛି କରି ଦେଖାଇ ପାରିନଥିଲେ, କିନ୍ତୁ ବୋଲିଂରେ ରସେଲ ପ୍ରଭାବିତ କରିଥିଲେ ଏବଂ 10 ଓଭରରେ ମାତ୍ର 30 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। ଏବଂ ସମୟ ଗଡ଼ିବା ସହିତ ରସେଲ ପରବର୍ତ୍ତୀ କିଛି ମ୍ୟାଚ୍ରେ ନିଜ ଚମତ୍କାର ବ୍ୟାଟିଂ ସହିତ ନିଜକୁ ପାୱାର ହିଟର ବୋଲି ପ୍ରମାଣିତ କରିଦେଲେ ଏବଂ ପରେ ତାଙ୍କର ଚମତ୍କାର ଅଲରାଉଣ୍ଡ ପ୍ରଦର୍ଶନ ଦେଖିବା ପରେ ତାଙ୍କୁ 2012ରେ IPLରେ ଅନ୍ତର୍ଭୁକ୍ତ କରାଯାଇଥିଲା ଏବଂ ଏହି ନିଲାମରେ ଦିଲ୍ଲୀ ଡେୟାରଡେଭିଲ୍ ତାଙ୍କୁ 3 କୋଟି ଟଙ୍କା ଦେଇ ତାଙ୍କ ଦଳରେ ସାମିଲ କରିଥିଲେ। ରସେଲ 2012 ଏବଂ 2013 IPLରେ ଦିଲ୍ଲୀ ସହିତ ଖେଳିବା ପରେ କୋଲକାତା ନାଇଟ୍ ରାଇଡର୍ସରେ ଯୋଗ ଦେଇଥିଲେ। 2014 ପରେ ଏପର୍ଯ୍ୟନ୍ତ କ୍ରମାଗତ ଭାବରେ ସେ କୋଲକାତା ନାଇଟ୍ ରାଇଡର୍ସ ସହିତ ଜଡ଼ିତ ଅଛନ୍ତି। ଫ୍ରେଣ୍ଡସ୍, IPL ଏବଂ ୱେଷ୍ଟଇଣ୍ଡିଜ୍ ଦଳ ବ୍ୟତୀତ Russell Big Bash League, Pakistan Super League ଏବଂ ବାଂଲାଦେଶ ପ୍ରିମିୟର ଲିଗ୍ ଭଳି ଲିଗ୍ରେ ମଧ୍ୟ ଖେଳନ୍ତି। ଏବଂ ଫ୍ରେଣ୍ଡସ୍, 2019 IPLରେ ଆନ୍ଦ୍ରେ ରସେଲଙ୍କ ଚମତ୍କାର ପ୍ରଦର୍ଶନ ଲୋକଙ୍କ ମନରେ ଆଜି ଯାଏଁ ତାଜା ଅଛି। ତେବେ ଫ୍ରେଣ୍ଡସ୍, ଯଦି ଆମେ ଆଣ୍ଡ୍ରେ ରସେଲଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ କଥା ହେବା, 2016ରେ ସେ ଜାସିମ୍ ଲୋରା ନାମକ ଜଣେ ଝିଅଙ୍କୁ ବିବାହ କରିଥିଲେ, ଯିଏ ଜଣେ ପ୍ରଫେସନାଲ ମଡେଲ ଅଛନ୍ତି। ଶେଷରେ ମୁଁ କହିବାକୁ ଚାହେଁ ଯେ ଦାରିଦ୍ର୍ୟ ଓ ଗରିବୀରେ ବଢ଼ିଥିବା ଆନ୍ଦ୍ରେ ରସେଲ ଯେପରି ନିଜର ପରିଶ୍ରମ ଓ ଶକ୍ତି ବଳରେ ଆଜି ସଫଳତା ହାସଲ କରିଛନ୍ତି, ତାହା ସମସ୍ତଙ୍କ ପାଇଁ ଏକ ଉଦାହରଣ ଅଟେ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ସେ ଏହି IPLରେ ତାଙ୍କ ଧୁଆନ୍ଧାର ବ୍ୟାଟିଂ ଜାରି ରଖିବେ।
ଏବଂ ଆମକୁ ଆହୁରି ମନୋରଞ୍ଜନ କରିବେ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରି ଆପଣ ଆମ ମନୋବଳ ବଢ଼ାଇ ପାରିବେ।